ତେବେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ, ଯେଉଁ ମହାନ କ୍ଷେତ୍ର ଇଏ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭଗବାନଙ୍କର, ଏ କ୍ଷେତ୍ରରେ ପ୍ରତ୍ୟେକ ହେଉଛନ୍ତି ସ୍ଥାନ ମଧ୍ୟ ମହାନ। କାରଣ ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ରମ ପରମ ପାବନମ। ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଆଜି ଜାଣିବା ଉଗ୍ରସେନମୁଣ୍ଡି କ'ଣ। କାରଣ ଶ୍ରୀକ୍ଷେତ୍ରରେ ଅନେକ ସ୍ଥାନ ରହିଛି। ଉଗ୍ରସେନମୁଣ୍ଡି ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ସ୍ଥାନର କୁହାଯାଇଛି। ଚାମୁଣ୍ଡା ମୁଣ୍ଡି, ଉଗ୍ରସେନମୁଣ୍ଡି ଏସବୁ ହେଉଛନ୍ତି ରହିଛି ଶ୍ରୀକ୍ଷେତ୍ରରେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଉଗ୍ରସେନ ମୁଣ୍ଡିଟି ବିଶେଷ ଭାବରେ ବାଲିସାହିରେ ଗୋଟିଏ ଉଗ୍ରସେନ ମଣ୍ଡପ ଅଛି, ସେଇ ସ୍ଥାନଟିକି ଉଗ୍ରସେନମୁଣ୍ଡି କୁହାଯାଏ। ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ପ୍ରତିନିଧି ବିଶେଷ ଭାବରେ ଅମାବାସ୍ୟା ନାରାୟଣ, ସେ ଉଗ୍ରସେନମୁଣ୍ଡି ଦେଇ ଯାହାକି ଯାଇଥାନ୍ତି, ସାଗର ବିଜେ କରିଥାନ୍ତି। ତେଣୁ ସେଥିପାଇଁ ଗୋଟିଏ ପ୍ରଖ୍ୟାତ ସ୍ଥାନ ଯାହାର ନାମ ହେଉଛି ଉଗ୍ରସେନମୁଣ୍ଡି। ଏବେ ଆମେ ଦେଖୁଛେ ପ୍ରଭୁଙ୍କର ଦକ୍ଷିଣ ଦ୍ୱାର। ସନ୍ଧ୍ୟା ସମୟ, ବିଶେଷ ଭାବରେ ଚାରିଆଡ଼େ ଭକ୍ତମାନଙ୍କର ଗହଳି ଲାଗିଛି। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏ ଯେଉଁ ଦ୍ୱାରଟି, ଇଏ ହେଉଛନ୍ତି ବିଶେଷତଃ ବିଜେ ଦ୍ୱାର କୁହାଯାଏ, ରାଜଦ୍ୱାର କୁହାଯାଏ, ଘୋଡ଼ା ଦ୍ୱାର କୁହାଯାଏ, ଦକ୍ଷିଣ ଦ୍ୱାର କୁହାଯାଏ, ଏସବୁ କୁହାଯାଇଥାଏ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେ ଏ କ୍ଷେତ୍ରରେ ପବିତ୍ର ଲୀଳା କରୁଛନ୍ତି, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ଲୀଳା ପ୍ରଭୁଙ୍କର ଚାଲିଛି। ସେ ମଧ୍ୟରେ ଭଗବାନଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର ରୀତିନୀତି ଇଏ ହେଉଛି ଅନନ୍ୟ ପରମ୍ପରା। କାରଣ ଏଠି ଆପଣମାନେ ଦେଖୁଛନ୍ତି, ଅନେକ ବୋଝିଆମାନେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ନେଇ ସବୁ ଅନ୍ୟାନ୍ୟ ସ୍ଥାନରେ ଦେଉଛନ୍ତି। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି। ତେବେ।